ଅନେକ ବୃକ୍ଷଲତା ଅଛି ଆଜ୍ଞାମାନେ। ଆମର ଗଳାରେ ନିହାତି ଯେକୌଣସି ବୃକ୍ଷଲତାର ମାଳା ଦରକାର, ନହେଲେ କୌଣସି ଦୈବୀ ଶକ୍ତିର କିଛି ସୂତ୍ର ଦରକାର। ଇଏ ଆଜ୍ଞା ଦୈବୀ ଶକ୍ତିର କଥା ତ। ତେଣୁକରି ଅନେକ ବ୍ୟକ୍ତି ଅନେକ ସମୟରେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି। ତେଣୁକରି ଆପଣ ବିଶ୍ୱାସ ସହିତ କେତେ ଗୁଡ଼ିଏ ବୃକ୍ଷ ଅଛି ଆଜ୍ଞା, ଯାହା ଶିକ୍ଷା କରିଛୁ, ତାହା କହୁଛୁ, ସେଇ ବୃକ୍ଷର ମାଳା ଧାରଣ କରନ୍ତୁ, ଆପଣଙ୍କର ଅନେକ ସମସ୍ୟା ଦୂର ହେବ। ତେଣୁକରି ଆଜ୍ଞାମାନେ ଧ୍ୟାନ ଦେଇକରି ଶୁଣନ୍ତୁ, ଦେଖନ୍ତୁ। ଆପଣମାନେ ଯଦି ପ୍ରଥମ କରି ମୋର ଭିଡ଼ିଓ ଦେଖୁଛନ୍, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ। ତେଣୁକରି ଆଜ୍ଞାମାନେ, ଏଇ ବୃକ୍ଷଲତାର ମାଲା ଆମେ ଧାରଣ କରିବା ଦ୍ୱାରା ଆମର ଅନେକ ନକାରାତ୍ମକ ଶକ୍ତି ଦୂର ହୁଏ, ଅନେକ ସକାରାତ୍ମକ ଶକ୍ତି ଆପଣଙ୍କର ଶରୀରରେ ପ୍ରବେଶ କରିଥାଏ ଏବଂ ଆପଣଙ୍କର ଅନେକ ଗଣ୍ଠି ଦରଜ କିମ୍ବା ଆଣ୍ଠୁ ଦରଜ, ଯେକୌଣସି ସମସ୍ୟା ଥିବ, ପୀଡ଼ିତ ସମସ୍ୟା ଧୀରେ ଧୀରେ ଦୂର ହେବ ଆଜ୍ଞା, ସୁନିଶ୍ଚିତ। ଆପଣମାନେ ପରୀକ୍ଷା କରି ଦେଖୁନ୍। ଦେଖୁନ୍, ପ୍ରଥମ କଥା ହେଲା ଯେ ଗୋଟିଏ ତୁଳସୀ ଗଛର ଗଣ୍ଠିକୁ ମାଳା କରି ପିନ୍ଧନ୍ତୁ। କେତେ କହେସନ୍ ତୁଳସୀ ମାଳା ପିନ୍ଧିଲେ ଭଲ୍ ନାହିଁ ବୋଲି। ଆଜ୍ଞା, ପିନ୍ଧବାର ଭଲ୍ ଅଛେ କି ନାହିଁ ସେଟା ତ ପରେ ଜାଣିପାରିବେ, କିନ୍ତୁ ଲୋକମାନେ ଘୃଣା କରନ୍ତି ତୁଳସୀ ମାଳିକୁ ବି ପିନ୍ଧିବା ପାଇଁ। ତୁଳସୀ ମାଳି କିମ୍ବା ବେଲଗଣ୍ଠିର ମାଳି କିମ୍ବା ତୁମେ ଅଁଳା ମାଳି ଜାଣିଥିବେ, ଅଁଳା ଗଛ ଇଏ। ଆଉ ଗୋଟିଏ ଅଛି ଗୁଞ୍ଜ ମାଳି ଆଜ୍ଞା। ଆଗ ପୁରାତନ ଯୁଗରେ ଗୁଞ୍ଜ ମାଳି ପିନ୍ଧୁଥିଲେ ଆଜ୍ଞା। ଯଦି ସେ ମାଳି ବି ଆପଣମାନେ ଯଦି ଧାରଣ ନାଇଁ କରିପାରବା, ଆପଣମାନେ ଦେଖିଥିବେ ଆଗ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ଅଣ୍ଟାରେ ହେଉ କି ଗଳାରେ ହେଉ ଗୋଟିଏ କଉଡ଼ି ଆଜ୍ଞା ମାନେ ପିନ୍ଧଉଥିଲେ। ସେ କଉଡ଼ି ଅନେକ ନକାରାତ୍ମକ ଶକ୍ତି ଦୂର କରେ ଏବଂ ଛୁଆ ପିଲାଙ୍କର ଶରୀରକୁ ସୁସ୍ଥ ରଖେ। ଆମେ ସେ କଉଡ଼ିକୁ ଧାରଣ କଲେ ଆମକୁ ଲାଜ ଲାଗୁଛେ। ବର୍ତ୍ତମାନ ଯୁଗରେ ଆମେ ଅନେକ ଡିଜାଇନ୍, ନକାରାତ୍ମକ ଶକ୍ତି ଯେନ୍ ଚେନ୍, ଯେନ୍ ମାଲିମାନେ ପିନ୍ଧୁଛୁଁ, ଯେନ୍ଥିରେ କି ନକାରାତ୍ମକ ଶକ୍ତି ଅଛେ, ଆମେ ସେ ଜିନିଷ୍ ମାନେ ବ୍ୟବହାର କରୁଛୁଁ। ଆମର ଏଇ ବୃକ୍ଷଲତାକେ ନେଇକରି ଆପଣ ଧାରଣ କରନ୍ତୁ, ଅନେକ ସମସ୍ୟା, ଅନେକ ନିଜର କୌଣସି ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଲେ ତ ବିଶ୍ୱାସ କରିବାକୁ ପଡ଼ିବ। ତେଣୁକରି ସେଇ ବୃକ୍ଷଲତା ଅନେକ ଶକ୍ତି ଦେଇଥାଏ। ଆଉ ଏଇଟା ଦେଖୁଥିବେ, ସାଧାରଣତଃ ଗୋଟେ ବୃକ୍ଷ। ଏଇଟା ଆଜ୍ଞା ଖରଖରି ବୃକ୍ଷ କୁହାଯାଏସି। ଇତାର ଆଜ୍ଞା କାଠି କଲେ ଆପଣଙ୍କର ଦାନ୍ତ ମୁନ ବହୁତ ଷ୍ଟ୍ରଙ୍ଗ ରହିବ ଏବଂ ଅନେକ ଦାନ୍ତ ରୋଗରୁ ବି ମଧ୍ୟ ମୁକ୍ତି ଦେବ। ଇଏ ହେଉଛି ଆଜ୍ଞା ଖରଖରି ଗଛ, ଆମର ଆଡ଼େ ଖରଖରି ଗଛ କହିସୁଁ। ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ। ଆର୍ ୟାର ଅନେକ ଦୈବୀ ଶକ୍ତିର ପାୱାର ଅଛି, ଯାହାକି ନିମନ୍ତ୍ରଣ କରି ନେଇକରି ୟାର ଚେରକୁ ଧାରଣ କଲାବେଳେ ଅନେକ ସମସ୍ୟା ସମାଧାନ କରେ। ତେଣୁକରି ଆପଣମାନଙ୍କର ପାଖରେ ମୁଁ କିଛି ସମୟ ପାଇଲେ ତ ଭିଡ଼ିଓଟେ ବନେଇ ଦେଉଛେଁ ଯେ ମୁଇଁ ଯେନ୍ଟାକି ଆପଣମାନଙ୍କର ପାଖରେ ମୋର୍ ନିଜର ଭାଷାରେ କହିଦେଉଛେଁ। ତ ଗ୍ରନ୍ଥରେ ଲେଖା ଅଲଗା ହିସାବରେ ଯେନ୍ ଅଛି ଆଜ୍ଞା, ତାହାକେ ମୋର୍ ଭାଷାରେ କହିବାକେ ପଡ଼ୁଛେ। ତ ତେଣୁକରି ଆପଣମାନେ ଭୁଲ ନାଇଁ ବୁଝିବେ। କେତେ ଭିଡ଼ିଓରେ ଏନ୍ତା କହିଲା ବେଲେ ଗଲା ମୋର୍ ସମ୍ବଲପୁରୀ ଭାଷା ବି ହେଇଯାଉଛେ, ଦୁଇ ତିନିଟା ଭାଷାରେ ଲାଗିକରି ରହିଯାଉଛେ। ତେଣୁକରି ଭୁଲ ନାଇଁ ବୁଝିବେ। କିନ୍ତୁ ଇଏ ଯାହା ବୃକ୍ଷଲତାର କଥା ଆଜ୍ଞା, ଆମର ଏ ଗଛ ପତ୍ର ଫୁଲ ଇଏ ଆଜ୍ଞା ଆମକୁ ଅନେକ ରୋଗମୁକ୍ତ କରିଥାଏ, ଅନେକ ମେଡ଼ିସିନରେ ବି ମଧ୍ୟ ପଡ଼ୁଛେ। ତେଣୁକରି ବିଶ୍ୱାସ କରନ୍ତୁ, ନିଜର ଗୃହରେ ଶାନ୍ତିରେ ଆପଣ ନିଜେ ବନେଇ କରି ଖାଇପାରିବେ। ତେଣୁକରି ଆପଣ ଏ ବୃକ୍ଷଲତାକେ ନେଇକରି ଆପଣ ଚୂର୍ଣ୍ଣ କରି କରି ଗଲା ଆପଣ ଗୃହରେ ନିଜେ ଶାନ୍ତିରେ ଖାଇପାରିବେ ଦୁଇଟା ସମୟ। ଅନେକ ବୃକ୍ଷଲତା ଅଛି ଯାହାକି ଶରୀର ପାଇଁ ଉପକାରିତା, ଆମେ ସେଟା ତିଆରି କରବାକେ ପଡ଼ବା। ନିଜର କମ୍ ଖର୍ଚ୍ଚରେ ଗଲା ନିଜେ ତିଆରିକିନା ବ୍ୟବହାର କରିକିନା ଖାଇପାରିବେ। ତେଣୁକରି ଆଜ୍ଞାମାନେ ଧ୍ୟାନ ଦେଇଥିବେ, ଗଛ ଖୁଣ୍ଟ ବୃକ୍ଷଲତା ଆମେ ଅନେକ ଟଙ୍କା ସାରିଲା ପରେ ସିଏ ତ ହେଇପାରେ ଆପଣଙ୍କ ପାଇଁ ଗୋଟିଏ ଅମୃତର ଧାରା ବୋଲି ମୁଇଁ ଭାବିନେସି। ଆଉ ତେଣୁକରି ମହାପ୍ରଭୁଙ୍କର ଆଜ୍ଞାରେ ଯାହା ବୃକ୍ଷଲତାରେ ରୋଗ ଶୋକ ବ୍ୟାଧିମାନ ଦୂର ହୁଏ, ତେଣୁକରି ସେଇ ପରମେଶ୍ୱରଙ୍କର ଇଚ୍ଛାରେ ତ ସବୁକିଛି।